ଦୀନବନ୍ଧୁ ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ରେଣୁ ମାଗେ ଅନୁକ୍ଷଣ, ଧରି ଧର ହେ ଭବ ସିନ୍ଧୁ, ହରି ହରି ଉଦ୍ଧରି ଧର ହେ ଭବ ସିନ୍ଧୁ, ହରି ହରି ଉଦ୍ଧରି ଧର ହେ ଭବ ସିନ୍ଧୁ। ଲକ୍ଷ୍ୟ କରିବେ ଆଜ୍ଞା, ହେ ସଜନ, ଘଟଣା ତେଣେ କଣ ହେଲା ନା, ରାମ ଠାକୁର ଚିନ୍ତାରେ ଥିଲା ବେଳେ ଆସିକି ପହଞ୍ଚିଗଲେ ଦେବର୍ଷି ନାରଦ। ଆଜ୍ଞା, ଗୋଟିଏ ପଦ ଲେଖିଲେ ଅଗାଧୁ ମଞ୍ଜ। କଣ କହିଲେ? କହିଲେ, କର୍କଟକୁ ପଙ୍କନୀର ରଙ୍କ ଲାଗେ ଯଥା, ରାମଚନ୍ଦ୍ରଙ୍କୁ ଏ ଉକ୍ତି ବୋଧ ଦେଲା ତଥା। ଆଜ୍ଞା, ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ଠାକୁର ରାମ ଠାକୁରଙ୍କ ପାଖରେ ପହଞ୍ଚିଗଲା ଦେବର୍ଷି ନାରଦ। କହିଲେ, ପ୍ରଭୁ, ଭଲ ପଦେ କହିଲେ। କଣ କହିଲେ? କହିଲେ, ବିପଦରେ ଧୈର୍ଯ୍ୟ ହରା ହେବା ନୁହେଁ ବିଧି। ହେବା ନୁହେଁ ବିଧି ଭଲା, ହେବା ନୁହେଁ ବିଧି। ବେଳ ଜାଣି କର୍ମ ହୁଏ ବେଦେ, କର୍ମ ହୁଏ ବେଦେ ଭଲା, କର୍ମ ହୁଏ ବେଦେ। ଆଜ୍ଞା, ପହଞ୍ଚିଗଲେ ଦେବର୍ଷି ନାରଦ, ନାଇଁ କି? ଦେବର୍ଷି କେମିତି ପହଞ୍ଚିଲେ ମାମୁଁ, ପଢିବି?
ନାଇଁ ନାଇଁ, ଭିଡ଼ି ଚାଲ।
ନାଇଁ, ତମ କଥା ପଦ ହଉ, ଏଇ ଛାନ୍ଦ ଏଇନା ଦୁହିଁ ହେଇଯିବେ। ନାଇଁ ନାଇଁ, ଟିକେ ଆଗକୁ ଯିବାରେ ମାମୁଁ, ବହିଟା ଆଉ ଟିକେ ଆଗକୁ ଯାଉ ଦେଖିବା। ଏ ପୁଣି ହେଇ ଛାନ୍ଦ କଲା, ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସା ଜ୍ୟୋତି ଜଟା ଭସା ଜ୍ୟୋତି ଜଟା ଭସା। ବାବାରେ, ଚୋରେ ଚୋର ଖଣ୍ଟେ ଖଣ୍ଟ, ଯାହା ନା କବିର ଉତ୍କଳ ଘଣ୍ଟ, ସିଏ ହେଲେ ଯଦୁମଣି ମହାପାତ୍ର।